ଲକଡାଉନ ପାଇଁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଗାଈ କ୍ଷୀର ରଖି କ୍ଷୀର ବେପାର କରୁଥିବା ବ୍ୟବସାୟୀ। କ୍ଷୀର ତ ବିକ୍ରି ହୋଇପାରୁନି, ସେପଟେ ଗାଈ ଗୋରୁ ଖାଇବାକୁ ନ ପାଇ ପ୍ରାଣ ହରାଇଲେଣି। ଝାରସୁଗୁଡ଼ାରୁ ଆମର ଏହି ରିପୋର୍ଟ। ଚାକିରି ଅଭାବରୁ ଗାଈ ରଖି ବେପାର କଲେ, ଦୁଗ୍ଧ ଉତ୍ପାଦନ କରି ବିକ୍ରି କରନ୍ତି। ଗାଈ ଗୋରୁଙ୍କ ଖାଦ୍ୟ ଯୋଗାଡ଼ କରିବା ପରେ ଯାହା ଦୁଇ ପଇସା ବଞ୍ଚେ, ସେଥିରେ ମେଣ୍ଟେ ଗୁଜୁରାଣ। କିନ୍ତୁ ଲକଡାଉନ ପାଇଁ ଉତ୍ପାଦିତ କ୍ଷୀର ବିକ୍ରି ହୋଇପାରୁନି। ଦୈନିକ ଶହ ଶହ ଲିଟର କ୍ଷୀର ଢାଳିବାକୁ ପଡୁଛି। ଏପରି ସ୍ଥିତିରେ ଗାଈ ଖାଇବେ କ'ଣ, ଆମେ ବଞ୍ଚିବୁ କିପରି ବୋଲି ପ୍ରଶ୍ନ କରିଛନ୍ତି ଝାରସୁଗୁଡ଼ାର ଦୁଗ୍ଧ ଚାଷୀ। ପରିସ୍ଥିତି ଏପରି ହୋଇଛି ଯେ ଅର୍ଥ ଅଭାବରୁ ଗାଈଙ୍କୁ ଠିକ୍ ଭାବେ ଖାଦ୍ୟ ଯୋଗାଇ ପାରୁନାହାନ୍ତି ଚାଷୀ। ଲକଡାଉନ ଯୋଗୁଁ ପୋଲିସର କଡ଼ା ଚେକିଂ। ଗାଈଙ୍କ ଦେହ ଖରାପ ହେଲେ ବି ଚିକିତ୍ସକ ଆସିଲେ ନାହିଁ କିମ୍ବା ଔଷଧ ମଧ୍ୟ ମିଳିଲାନି। ଫଳରେ ଅନେକ ଚାଷୀଙ୍କ ଗାଈ ମୃତ୍ୟୁମୁଖରେ ପଡ଼ିଲେ।
ଫାଷ୍ଟ ତ ମାନେ IT କରିଥିଲି ମୁଁ, ଜବ୍ ଫବ୍ ନାହିଁ ତ ଏଥିରେ ମାନେ ଘରେ ଫାଷ୍ଟ ଦୁଇଟା ଗାଈ ଥିଲା, ସେଠୁ ଷ୍ଟାର୍ଟ ହେଇକି ଏଇଟା ଏବେ ମୋ ପାଖରେ ମାନେ 55 ଟୁ 60 ଗାଈ ଅଛନ୍ତି। ଡେଲିର ମାନେ ଏବେ 300 ଲିଟର ପ୍ଲସ୍ କ୍ଷୀର ପ୍ରଡ଼କ୍ସନ୍ ଥିଲା, କିନ୍ତୁ ଲକଡାଉନ୍ ପାଇଁ ମାନେ ଦାନା ଫାନା ଇଏ ହେଇକି ମାନେ ମାର୍କେଟରେ ବିକ୍ରି ହେଉନି କରି କ୍ଷୀର, ସେଇ ହିସାବରେ ମାନେ ଏବେ କମିକି ମାନେ 2 କୁଇଣ୍ଟାଲ ତକ ପଳେଇ ଆଇଛି ଏବେ।
कहीं गाड़ी नहीं जा रहा है, दाना महंगा मिल रहा है, दाना बढ़िया नहीं मिल रहा है, इस वजह से दिक्कत हुआ कि हमारा 5 ठो गाय मर गया, दवाई नहीं मिला, न सही टाइम पर उसको इलाज हुआ, डॉक्टर नहीं आए, इस वजह से।
तो इसमें
हाँ, सब डॉक्टर लोग घर चल गए, फ़ोन किए तो नहीं मारते, यहाँ पे पुलिस नहीं आ पाए।
ଝାରସୁଗୁଡ଼ା ଜିଲ୍ଲାରେ ଦୈନିକ 35,000 ଲିଟର କ୍ଷୀର ଉତ୍ପାଦନ ହୁଏ। ଏଥିରୁ 1200 ଲିଟର କ୍ଷୀର ଓମ୍ଫେଡ୍ ସଂଗ୍ରହ କରୁଥିବା ବେଳେ ବାକି କ୍ଷୀର ବିକ୍ରି ପାଇଁ ସ୍ଥାନୀୟ ମାର୍କେଟ ଉପରେ ନିର୍ଭର କରନ୍ତି ଦୁଗ୍ଧ ଚାଷୀ। କିନ୍ତୁ ବର୍ତ୍ତମାନ ଲକଡାଉନ ଯୋଗୁଁ ହୋଟେଲ ବନ୍ଦ ଥିବାରୁ କ୍ଷୀର ବିକ୍ରି ହୋଇପାରୁନି। ଯାତାୟାତ କଟକଣା ଥିବାରୁ ସାଧାରଣ ଖାଉଟିଙ୍କ ନିକଟରେ ଦୁଗ୍ଧଜାତ ଦ୍ରବ୍ୟ ପହଞ୍ଚି ପାରୁନି।
लॉकडाउन की स्थिति में दाना नहीं मिल रहा और पुआल नहीं मिल रहा है, इसलिए दूध कम गया है। पहले 50 हो रहा था, अभी 25 लीटर 30 लीटर के अंदर हो रहा है। दूध जो चंदी है जो पूरा लेके नहीं जा रहे हैं। देखिए अभी पनीर फाड़ रहे हैं तो पनीर भी ठीक से बिकता नहीं है।
ଓମଫେଡ଼ ତ ପୋଷଉନି, ତାଙ୍କ ରେଟ୍ରେ ଆମକୁ କିଛି ନାହିଁ। ଦାନା ରେଟ୍ ତ 22 ଟଙ୍କା 24 ଟଙ୍କା ହେଇଗଲାଣି, ଭଡ଼ା ଲାଗିଯାଉଛି ଦୁନିଆ। ମେକଅପ୍ କେଉଁଠି ହେବ?
ଓମଫେଡ଼ ବି କମ୍ ପଇସା ଦେଉଛି।
କମ୍ ପଇସା ଦେଉଛି, ତାଙ୍କର ମିଟର ସିଷ୍ଟମ୍ ଅଛି। ଓମଫେଡ଼ର କ୍ଷୀର 40 ଟଙ୍କା, ଆମକୁ ମିଳୁଛି 30 ଟଙ୍କା ଭିତରେ।
ଦେଖାଯାଉ ଲକଡାଉନ କଟକଣା କୋହଳ ହେବା ପରେ ଦୁଗ୍ଧ ଚାଷୀଙ୍କ ସମସ୍ୟାର ସମାଧାନ ହେଉଛି ନା ନାହିଁ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।